ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭରୁ ମୁଁ ଦେଖାଉଛି, ଆଜି ଭିଡ଼ିଓ ଲେଟ୍ରେ ଆରମ୍ଭ କରିଛି। 2 ଦିନ ହେଲାଣି ଭିଡ଼ିଓ ମୁଁ କରିନଥିଲି। କ'ଣ ପାଇଁ କରିନଥିଲି, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ମୋର ଖାଇବା ଆଜି ଦେଖନ୍ତୁ, ଏଇ ଯେଉଁ ଅରୁଆ ଭାତ ରାନ୍ଧିକି ମୁଁ ପାଣି ପୁରେଇ ଦେଇଥିଲି। ଏଇ ଅରୁଆ ଭାତ, ତା ଦେହରେ କଞ୍ଚା ଲଙ୍କା, ଗୋଟେ ଭୃସଙ୍ଗ ପତ୍ର ଆଣିଛି, ଲେମ୍ବୁ ପକେଇଛି, ବିଲାତି ଖଟା, ଆଉ ଏଇଟା ଯାଉଛି କାଟିକି ମକା ଚିପ୍ସ। ଆଜିର ମୋର ଏମିତି ସାଧା ଖାଇବା। ଆଉ ଉଷୁନାରେ ହେଇଛି ଆମର ଭାତ, ଡାଲି, କଞ୍ଚା କଦଳୀ ଆଳୁ ଭଜା ଆଉ ଟମାଟର ଖଟା ତ ଅରୁଆରେ ହେଇଛି। ଆଉ ମୁଁ 2 ଦିନ ହେଲା କ'ଣ ପାଇଁ ଭିଡ଼ିଓ ଛାଡ଼ିନି, ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ଏମିତି ଆଜି କ'ଣ ପାଇଁ ଖାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଲଙ୍କାଟେ ଦଳି ଦେଉଛି, ଲେମ୍ବୁ, ଧନିଆ ପତ୍ରକୁ ଚକଟି ଦେବା ଟିକେ। ଏବେ ଖାଇନେବା। ଆଗକୁ କ'ଣ ହେଉଛି, କ'ଣ ପାଇଁ ଭିଡ଼ିଓ ବନା ହେଇନି 2 ଦିନ ହେଲାଣି, ଆପଣମାନେ ଭିଡ଼ିଓ ଶେଷରେ ଜାଣିପାରିବେ। ମୁଁ ଏବେ ଖାଇ ନେଉଛି। ମାନେ ଦେଖନ୍ତୁ, ସନ୍ଧ୍ୟା ଅଛି 6ଟା, 6:30 ହେଲାଣି। ମୁଁ ଚା ପିଇ ସାରିଲିଣି ଆଉ ମୁଁ ଅଟା ଚକଟି ସାରିଲିଣି। ଆଉ 2 ଦିନ ହେଲା କାହିଁ ଭିଡ଼ିଓ ବନାଉନଥିଲି, ମୁଁ ଆପଣଙ୍କୁ କହିବି ବୋଲି କହିଥିଲି, କହୁଛି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ମୁଁ ଭିଡ଼ିଓ କ'ଣ ପାଇଁ ବନାଉନଥିଲି। ମୋ ମେଡ଼ିସିନ ମୁଁ ଏବେ ଖାଲି ପେଟରେ ତାକୁ ଖାଇବି ଯାଉଛି, କିନ୍ତୁ ଚା ପିଇ ଦେଇଛି, ଚା ପିଇ ଦେଇଛି, ଆଉ କିଛି ଖାଇନି। ଖରାବେଳେ ଯାହା ଭାତ ଖାଇଥିଲି ଟିକେ ନାରୁ। ଖାଇସାରେ କଥା ହେଉଛି ଆପଣଙ୍କ ସହିତ। ମେଡ଼ିସିନ ଭିଡ଼ିଓ ନ ବନେଇବାର କାରଣ ଯେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ସୋମବାର ଦିନ ରାତି 4ଟାରୁ ମୋତେ ମୋ ଦେହ ପୁରା ଖରାପ ହେଇଯାଇଥିଲା। ମୋତେ ପୁରା ଜ୍ୱର ହଠାତ୍ ପଳେଇ ଆସିଲା। ଜ୍ୱର ତ ଜ୍ୱର, ତା ଦେହରେ ମୋ ଡାହାଣ ସାଇଡ଼୍ର ମୁଣ୍ଡଠୁ ପୁରା ନାକ ଯାଏଁ ପୁରା ଦରଜ, ପୁରା ତଣ୍ଟି ଫଣ୍ଟି ସବୁ ଦରଜ, ପୁରା ଡାହାଣ ସାଇଡ଼୍ଟା, ବାଁ ସାଇଡ଼୍ଟା କିଛି ନାହିଁ। ମାନେ ଏମିତି ଦରଜ ଯେ ମୁଣ୍ଡ ପୁରା ହଲେଇ ହେଲାନି କି ମୁଁ ଉଠି ପାରିଲିନି ବେଡ଼୍ରୁ। ସେଦିନ ପୁରା ଟୋଟାଲି ଉଠିନି ମୁଁ। ମାନେ ଜ୍ୱର ପୁରା ତାତିକି ନିଆଁ ପୁରା ଦେହ। ଥଣ୍ଡା ହେଇଥିଲା, ମୁଁ ରାତିରେ ବି ମେଡ଼ିସିନ ଖାଇଥିଲି, ଖାଇକି ଶୋଇଥିଲି। କ'ଣ ପାଇଁ ଏମିତି ହଠାତ୍ ହେଲା କେଜାଣି, ଏମିତି ପୁରା ହଠାତ୍ ଖରାପ ହେଇଗଲା। ଆଉ ମୁଁ ତାପରେ ସେଦିନ ରୋଷେଇ ବି କରିନି, ଆଉ ରୋଷେଇ କରିପାରିଲିନି, ଉଠି ପାଇଲିନି। ଭାଉଜ, ମୁଁ କହୁଥିଲି ବାପ ଘର ଏଇ ପାଖରେ, ଭାଉଜ ଆସିଥିଲେ। ଆସିକି ଏଠି ରୋଷେଇ କରିଦେଇଥିଲେ, ନେଇ ଆସିଥିଲେ ଛୁଆଙ୍କ ପାଇଁ ଖାଇବା। ଆସିକି ଏଠି ରାତିରେ ବି ରୁଟି କରିଦେଇ ଯାଆନ୍ତି, ବହୁତ ହେଲ୍ପ କରନ୍ତି, ସବୁ କାମ କରିଦିଅନ୍ତି ଏଠି। ଏମିତି ବି କେହି ବି ସାହାଯ୍ୟ କରିବେନି। ସେ ମୋ ମୁଣ୍ଡ ଫୁଣ୍ଡ ଚିପିକି ବହୁତ ମାନେ ହେଲ୍ପ କରିଛନ୍ତି ମୋତେ। ଆଉ କ'ଣ କହିବି, ଆଉ ମୁଁ ପୁରା ମାନେ ଉଠି ପାରୁନଥିଲି, ଅନେଇ ବି ପାରୁନଥିଲି। ତାପରେ ମୁଁ ନା କିଛି ଖାଇ ବି ପାଇଲିନି। ମୋ ପାଟି ପୁରା ପିତା। ଜାଣିଥିବେ ଆପଣମାନେ, ଜ୍ୱର ହେଲେ ପାଟିଟା କେତେ ଖରାପ ହେଇଯାଏ। ମୋ ପାଟି ବି ସେମିତି ପୁରା ଖରାପ ହେଇଯାଇଥିଲା। କିଛି ନା ମୋତେ ବିସ୍କୁଟ ନା ରୁଟି ନା ଭାତ, ଯାହା ଦେଖିଲେ ବାନ୍ତି ଲାଗିଲା, ସବୁ କିଛି ଖାଇ ହେଲାନି। ପରଦିନ ବି କିଛି ଖାଇଲିନି, ଏମିତି ଟିକେ ଚୁଡ଼ା ମିକ୍ସଚର୍ ଖାଲି ପାଟିରେ ପକାଇ ରହିଲି। ଆଉ ଭାଉଜ ଆସି ରାତିରେ ରୁଟି ତରକାରୀ, ଦିନରେ ପିଲାମାନଙ୍କ ପାଇଁ ସବୁ ନେଇ ଆସିଲେ, ବିରିୟାନୀ ସବୁ କିଣିକି ଖାଇଲେ। ମୋତେ କିନ୍ତୁ କିଛି ଖାଇବାକୁ ଇଚ୍ଛା ହେଲାନି। କାଲି ଖାଲି ଇଚ୍ଛା ହେଲା ଟିକେ ଟଙ୍କିକିଆ ଖଟା ଖାଇବା ପାଇଁ। ଦେଖାଉଛି ଆପଣମାନଙ୍କୁ, ରହି ଦେଖନ୍ତୁ। ମୁଁ ଏଇଥିରୁ କାଲି 10ଟା ଆଣିଥିଲି, ମୁଁ 3ଟା 4ଟା ଖଣ୍ଡ ଖାଇ ଦେଇଛି କାଲି। ଆଜି ୟାକୁ ସରେଇ ଦେଇଥାନ୍ତି, କାହିଁକିନା ଆଜି ଗୁରୁବାର, ଖାଇ ହେବନି, ସେଥିପାଇଁ ରଖିଛି, ତ କାଲି ଖାଇବି।
ଆଉ ଏଇ ଜିନିଷଟା ହିଁ ଟେଷ୍ଟ ଲାଗୁଛି, ଆଉ କିଛି ଭଲ ଲାଗୁନି। ନା ସେ ଚା ଭଲ ଲାଗୁଛି, ନା ପାଣି ଭଲ ଲାଗୁଛି, କିଛି ବି ଭଲ ଲାଗୁନି। ଜ୍ୱର ହେଲେ ତ ଜାଣିଥିବେ ଆପଣମାନେ ପାଟି କେତେ ଖରାପ ହେଇଯାଏ, ସେମିତି ବି ମୋ ପାଟି ଖରାପ ହେଇଯାଇଛି। ଆଉ ସକାଳୁ କ'ଣ ଖାଇଥିଲି ଆପଣମାନଙ୍କୁ ଦେଖାଉଛି। ଏମିତି ସାଂଘାତିକ ଦେହ ମୋର କେବେ ହୁଏନି। ଏଇଥରିକ ମୋତେ ଜ୍ୱର ବି କେବେ ହୁଏନି, ଥଣ୍ଡା ହୁଏ, ମୁଁ ମେଡ଼ିସିନ ଖାଏ, କମିଯାଏ। ଏଇଥର କ'ଣ ଜ୍ୱର ହେଲା, ଜ୍ୱର ବି ଏପର୍ଯ୍ୟନ୍ତ ବି ମୋର କମି ନାହିଁ। ମୋତେ ଆଜି ବି ଏଇ 5ଟା ବେଳେ ବି ପିଲାମାନେ ସ୍କୁଲରୁ ଆସିଲେ, ମୋତେ ପୁଣି ହଠାତିଆ ଜ୍ୱର ଆସିଲା। ପୁଣି କ'ଣ ମନକୁ କମିଗଲା ମୁଁ ବି ଜାଣିନି। ଆଉ ଆସୁଛି, କମିଯାଉଛି। ଦେଖିବା କାଲି ଆଡ଼କୁ ଯଦି ନ କମିବ ବ୍ଲଡ଼ ଟେଷ୍ଟ କରିବା। ମେଡ଼ିସିନଟା ସରିବା ଯାଏଁ ଅପେକ୍ଷା କରିବା। 3 ଦିନ 5 ଦିନ ମେଡ଼ିସିନ ଖାଆନ୍ତି, ଆଉ ଯଦି ନ କମିବ ବ୍ଲଡ଼ ଟେଷ୍ଟ କରିବା, କେଉଁ ଜ୍ୱର ହେଇଥିବ। ଆସୁଛି, କମିଯାଉଛି, ମେଡ଼ିସିନ ପାୱାରରେ କମିଯାଉଛି, ପୁଣି ଆସୁଛି। ଆଉ କିଛି ତ ପାଟିକି ବି ଭଲ ଲାଗୁନି। କେଉଁ ତରକାରୀ ନାଁ ଶୁଣିଲେ ବି ଇଚ୍ଛା ହେଉନି ଖାଇବାକୁ, କିଛି ଭଲ ଲାଗୁନି ଆଜି। ସେଥିପାଇଁ ଦିନରେ ଆଜି ଗୁରୁବାର, ଅରୁଆ ତ କିଛି ଖାଇବିନି। ମୁଁ 2 ଦିନ ତ ଟୋଟାଲ୍ ରୋଷେଇ କରିପାରିଲିନି। ଆଉ କାଲି ଖାଲି ଟିକେ ଉଠିକି ଭାତ ଟିକେ ବସେଇ ଦେଇଥିଲି, ଭାଉଜ ତରକାରୀ ହେରିକା ନେଇକି ଆସିଥିଲେ। ଆଉ ସିଏ ଆସନ୍ତି ଖରାବେଳେ, ସିଏ ବି କେତେ ବି ଏପଟ ସେପଟ ହେବେ, ତାଙ୍କର 2ଟା ଛୋଟ ପିଲା, ମୋତେ ବି ନିଜକୁ କହିବାକୁ ବି ଖରାପ ଲାଗେ। କିନ୍ତୁ ସିଏ କୁହନ୍ତି, ତୁମର କିଛି ଅସୁବିଧା ହେଲେ ଯେ କହିଦେବ, ମୁଁ ଯିବି, ଆଉ ଯେତେବେଳେ ଡାକିବ ସେତେବେଳେ ଆମେ ଯାଇ ପହଞ୍ଚିବୁ। ଆଉ ଆସିକି ବହୁତ ହେଲ୍ପ କରନ୍ତି। ଆସିକି ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ରୁହନ୍ତି, ପୁରା ରୁଟି ଫୁଟି କରିକି ଯାଆନ୍ତି, ରୁଟି ତରକାରୀ, ଘର ଫର ଝାଡ଼ୁ କରିଦିଅନ୍ତି, ରୁଟି ଫୁଟି କରିକି ଯାଆନ୍ତି। ଆଉ ଟୋଟାଲ୍ ଉଠି ପାରୁନଥିଲି। ଆଜି ସକାଳୁ ଟିକେ ଭଲ ଲାଗିଲା, ଉଠିଲି, ଭାବିଲି ମୋ ଜ୍ୱର ଛାଡ଼ିଗଲା, କିନ୍ତୁ ଦେଖିଲା ବେଳକୁ ମୋତେ ଜ୍ୱର ଛାଡ଼ିନି। ପୁଣି 5ଟା ବେଳେ କ'ଣ ଜ୍ୱର ଆସିଥିଲା। ପୁଣି ଟିକେ ଗଡ଼ିଲି, ପୁଣି ଉଠିଲି, ଚା ଟିକେ ପିଇଦେଲି, ପୁଣି ତ ଭଲ ଲାଗୁଛି। ଜାଣିନି ଆଉ ରାତିକି ଆସିବ କି କ'ଣ, କିନ୍ତୁ ମୁଣ୍ଡ ଗୋଟେ ଡାହାଣ ସାଇଡ଼୍ଟା ପୁରା ସେମିତି ଦରଜ ରହିଛି, ମାନେ ହାତ ମାରିଲେ କାଟୁଛି। ଆଉ ଆଜ୍ଞା ତ ସିଜିନ୍ ଚେଞ୍ଜ ହେଉଛି, ସେମିତି ଥଣ୍ଡା ଜ୍ୱର ତ ସବୁଆଡ଼େ ଲାଗୁଛି। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ ଖାଇକି ରହୁଥିଲି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ହିଁ ଯେଉଁ ବଡ଼ ପିଜୁଳି ବିକ୍ରି ହେଉଛି, ଭାଉଜ ପଚାରିଲେ କ'ଣ ଖାଇବ, ମୁଁ କହିଲି ପିଜୁଳି। ମୁଁ କହିଲି ଆଉ କିଛି ଖାଇବିନି, ମୋତେ କିଛି ବି କୁହନି, ଭଲ ଲାଗୁନି ମୋତେ କିଛି। ପିଜୁଳି ଯଦି ଦବ ତ ଦିଅ, ହେଲା। ପିଜୁଳି, ବଡ଼ ପିଜୁଳି ଆଣିଥିଲେ, ମୁଁ ତାକୁ କ'ଣ କଲି, ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ସେଇଆକୁ ହିଁ ଖାଇଲି ସକାଳୁ। ସେଇଆକୁ ଖାଇକି ମେଡ଼ିସିନ ଖାଇଥିଲି। ଏବେ ବି ଯାଉଛି, ମୁଁ ମେଡ଼ିସିନ ଖାଇଛି ଖାଲି ପେଟ, ତାକୁ ଖାଇବି ରାତିରେ। ଯଦି ମୋତେ ତ ରୁଟି ନା ଶୁଣିଲାଠୁ ଇଚ୍ଛା ହେଉନି ରୁଟି ଖାଇବାକୁ। ରୁଟି ଖାଇବାକୁ ଭଲ ଲାଗୁନି, ବାନ୍ତି ଲାଗୁଛି ରୁଟି ନା ଶୁଣିଲାଠୁ, ପାଟିଟା ଭଲ ଲାଗୁନି। ଦେଖାଯାଉ, ରୁଟି ଯଦି ଗୋଟେ ଖାଇବି ଖାଇବି, ନହେଲେ ନାହିଁ। ନହେଲେ ଏଇ ପିଜୁଳିରୁ ଖାଇକି ଶୋଇବି। ପିଜୁଳି କମଳା ମୁଁ ଖାଲି ଖାଇକି ରହିଥିଲି। କାଲି ବି ସେଇଆକୁ ଖାଇଥିଲି, ଆଜି ବି ଆକୁ ଖାଇବି ଯାଉଛି ଏବେ। ଆଉ କିଛି ବି ମୋତେ ଭଲ ଲାଗୁନି, ପାଟିକି ସ୍ୱାଦ ଲାଗୁନି, ପାଟିଟା ପୁରା ଖରାପ ହେଇଯାଇଛି। ସେଥିପାଇଁ ମୁଁ 2 ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, ଉଠି ପାରୁନଥିଲି। ଆଉ ଦେହ ତ ଠିକ୍ସେ ବି ଭଲ ହେଇନି। ଦେଖାଯାଉ କ'ଣ ହେଉଛି ଆଗକୁ, ଭଲ ହେଉଛି ନା ନାହିଁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଏମିତି ଅଛି କହିଲି। ଆଉ ଦେହ ମୁଣ୍ଡ ତ ସମସ୍ତଙ୍କର ଅଛି ନା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଥଣ୍ଡା ପାଗରେ ସମସ୍ତେ ଟିକେ ଜଗିକି ରୁହନ୍ତୁ। ଥଣ୍ଡାକୁ ବେଶୀ ବାହାରକୁ ବାହାରନ୍ତୁନି। ଆଉ ଏଇ ରାଗ ଗୁଣ୍ଡା ଲୁଣ ପକାଇ ଖାଇଲେ ବହୁତ ଭଲ ଲାଗେ ମୋତେ। କମଳା ପିଜୁଳି ହେଲେ ସେଉ ବି ଭଲ ଲାଗୁନି, ମିକ୍ସଚର୍ ବିସ୍କୁଟ୍ କିଛି ଭଲ ଲାଗୁନି, ପାଟି ସ୍ୱାଦ, ଚାହା ବି ଭଲ ଲାଗୁନି ମୋତେ। ଏ ଆଉ ଟିକେ ଯଦି ଖାଉଛି ଖାଉଛି, ନହେଲେ ନାହିଁ। ଭାତ ବି ଆଜି ଆଣିଥିଲି, ଖାଇଲି, ଯେଉଁ ଲେମ୍ବୁ ଚକୁଟି ଦେଲେ ଖାଇଲି, ତାପରେ କାହିଁ ମୋ ଦେହଟା ଗୁଳେଇଲା, କିନ୍ତୁ ଖାଇ ହେଇଗଲା, ଖାଇଦେଲି। ଆଉ କ'ଣ କରିବା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ମୁଁ ତ ଅଟା ଚକଟି ଦେଇଛି, ଆଉ କ'ଣ ତରକାରୀ କରିବି ଜାଣିନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜମା ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଇଥିବ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।